ରାଧେ ରାଧେ, welcome କରୁଛି ସୁଭ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କ ସୁବ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗାଇଜ୍, ରଥଯାତ୍ରା ତ ସରିଗଲା। ତ ଆଜି ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଯାଉଛି ପାରାଦୀପ ପିପିଏଲ୍କୁ। ସେଠି ଡକ୍ୟୁମେଣ୍ଟ ହେରିକା ଦେବାର ଅଛି। ତ ଡକ୍ୟୁମେଣ୍ଟ ହେରିକା ଦେଇକିରି ଦେଖିବା ହେଉଛି କି ନାହିଁ ଆପେଣ୍ଡିକ୍ସ ପାଇଁ। ତ ଚାଲନ୍ତୁ ଯିବା। ଗାଧୋଇ ପାଧେଇ ତ ରେଡ଼ି ହେଇଯାଇଛି, ଖାଲି ଖାଇ ପିଇବି ଯିବି।
ଗାଇଜ୍, ଏବେ ଆସିକି ମୁଁ ପିପିଏଲ୍ ଭିତରେ ପହଞ୍ଚି ଯାଇଛି। ମୋତେ ଇଏ ହେଉଛି ପିପିଏଲ୍ର ଗେଟ୍ ଅଛି ସେପଟରେ। ତାପରେ ମୁଁ ଏବେ ଆସି ୱେଟିଂ ରୁମ୍ରେ ଏଠି ଆସି ବସିଛି। ତାପରେ ଏଠୁ ମୋତେ ଗୋଟେ ଫର୍ମ ଦେବେ, ମୁଁ ଏଠୁ ନେଇକରି ଏନ୍ଏଲ୍ଟି ଅଫିସକୁ ଯିବି। ତ ମୋତେ ଫର୍ମ ଏବେ ମିଳିଯାଇଛି, ମୁଁ ଏନ୍ଏଲ୍ଟି ଅଫିସକୁ ଏବେ ଯାଉଛି।
ମୁଁ ଏବେ ଆସିକିରି ଗାଁରେ ଅଛି, କମ୍ୟୁନିଟି ସେଣ୍ଟରରେ ହିଁ ବସିଛି। କାହିଁକିନା ଆଜି ଯାଇଥିଲି ଯେଉଁ ପାରାଦୀପ, ସେଠି ହେଲାନି ମୋର, କାହିଁକିନା ଆଧାର କାର୍ଡ଼ ଭୁଲ ଥିଲା। ଆଧାର କାର୍ଡ଼ କରେକ୍ସନ୍ ହେଇପାରୁନି। ଏଥିପାଇଁକି ମୋର ଡେଟ୍ ଅଫ୍ ବାର୍ଥ ଥରେ କରେକ୍ସନ୍ ହେଇଯାଇଛି, ଆଉ ଥରେ ହେଇପାରୁନି। ଯାଇକିରି ଭୁବନେଶ୍ୱରରେ ଯେଉଁ ଆଧାର କାର୍ଡ଼ ସେଣ୍ଟର ଅଛି, ସେଠିକି ବି ଯାଇଥିଲୁ, ସେଠି ବି ହେଇପାରୁନି। ମାନେ ବହୁତ ସାରା ଅସୁବିଧା ହେଉଛି। ସିଏ କହିଲେ କୋର୍ଟ ଅପଡ଼େଟ୍ କରିକି ଆଣ। କୋର୍ଟ ଅପଡ଼େଟ୍ କରିକି ନେଲୁ, ସେଠି ବି ହେଲାନି। ତାପରେ କହିଲେ କି ବାର୍ଥ ସାର୍ଟିଫିକେଟ୍ ଅନୁସାରେ ହେଇପାରିବ। ବାର୍ଥ ସାର୍ଟିଫିକେଟ୍ ବନେଇକି ନେଲୁ, ସିଏ ବି ହେଇପାରୁନି। ଦିଦିର ବି ସେମିତି ହେଇଛି। ଦିଦିର ଏଥର ହେଇଯାଇଥିଲା, କିନ୍ତୁ ପୁଣି ରିଜେକ୍ଟ ହେଇଗଲା ବି ମେସେଜ୍ ଆସିଛି। ମୋର ସବୁ ସରିଯାଇଥିଲା, ଖାଲି ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ହିଁ ମନା କରିଦେଲେ କି ନାଇଁ, ତୁମର ଆଧାର କାର୍ଡ଼ରେ ଗୋଟେ ଡେଟ୍ ପଡ଼ିଛି, ସାର୍ଟିଫିକେଟ୍ରେ ଗୋଟେ ଡେଟ୍ ପଡ଼ିଛି। ସେଥିପାଇଁ ମୋତେ ମନା କରିଦେଲେ। ତ ଫେରିକିରି ଆସିଲି, ଭଲ ଲାଗୁନି, କାହିଁକିନା ଭାବିଥିଲି ହେଇଯିବ, ଏଠି ପାଖରେ ଆପେଣ୍ଡିକ୍ସଟା କରିବି, ଶିଖିଗଲା ପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଧରିକିରି ଆଉ କେଉଁଠିକି ଯାଇପାରିବି, କିଛି ଗୋଟେ ଆଗକୁ କରିପାରିବି, କିନ୍ତୁ ହେଇପାରିଲାନି। ତ ଦେଖିବା, ଆଉ କେଉଁଠି ହେଲେ ଟ୍ରାଏ କରିବା। ଆଉ ଆଧାର କାର୍ଡ଼ଟା ଯେ ପର୍ଯ୍ୟନ୍ତ ଠିକ୍ ନ ହେଇଛି, ମୁଁ ଆଉ କେଉଁଠି ବି ଭଲ ଜାଗାରେ ଜବ୍ କରିପାରିବିନି, ମୋତେ ଯାହା ଲାଗୁଛି। କାହିଁକିନା ସବୁବେଳେ ସବୁ ଜାଗାରେ ହିଁ ଡକ୍ୟୁମେଣ୍ଟ ଆଗ ଦେଖିବାକୁ ପଡ଼ୁଛି। ତ ସେଟା ହେଇପାରୁନି। ତ ଦେଖିବା, ଆଧାର କାର୍ଡ଼ଟାକୁ ଆଗ କରେକ୍ସନ୍ କରିବାକୁ ପଡ଼ିବ।